ରାଜଧାନୀରୁ ଅପହରଣ, ବାଲେଶ୍ୱରରୁ ଉଦ୍ଧାର। ଭୁବନେଶ୍ୱର ରାମ ମନ୍ଦିର ସାମ୍ନାରୁ ଅପହୃତ ଶିଶୁ ବାଲେଶ୍ୱରରୁ ଉଦ୍ଧାର ହୋଇଛି। ଅପହରଣର 3 ଦିନ ପରେ ମିଳିଲା ଶୁଭମ। ଖନ୍ତାପଡ଼ା ଥାନା ଶ୍ରୀଜଙ୍ଗ ନିକଟ ବୋଇତା ଗାଁରୁ ଉଦ୍ଧାର ହୋଇଛି। ସେହି ଗାଁର ଝିଲ୍ଲି ପଣ୍ଡାଙ୍କ ଘରୁ ଶିଶୁଟିକୁ ଉଦ୍ଧାର କରିଛି ପୋଲିସ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଯେଉଁଭଳି ଭାବରେ ଗତକାଲି ଘଟିଥିବା ଚୋରି ଘଟଣାରେ ବର୍ତ୍ତମାନ ସମୟରେ ପିଲାଟିର ତ ଟେର ପାଇଛି ପୋଲିସ, ଆଉ କିଛି ସମୟ ପରେ ଭୁବନେଶ୍ୱର ଆସୁଛି ପିଲାଟି, କେତେ ସମୟ ଲାଗିବ, ପହଞ୍ଚିଲାଣି କି ନାହିଁ, ବର୍ତ୍ତମାନ ଅଧିକ ଅପଡେଟ୍ କ'ଣ ଏ ବାବଦରେ?
ଦେଖନ୍ତୁ ଶିବାନୀ, ବର୍ତ୍ତମାନ ଯେଭଳି ଭାବରେ ଆମେ ଦେଖୁଛନ୍ତି, ଇଏ ହେଉଛନ୍ତି ଜୟନ୍ତୀ, ଯିଏକି ତାର ଶୁଭମର ମା। ସେ ବର୍ତ୍ତମାନ ଏଠି ପୋଲିସ ବର୍ତ୍ତମାନ ତାକୁ ନେଇକି କୁଆଡ଼େ ଯିବ। କଣ କହିବ ଜୟନ୍ତୀ, ଖବର ପାଇକିରି ଶୁଭମ ମିଳିଯାଇଛି, କଣ କହିବ? କଣ କହିବ? ଶୁଭମ ମିଳିଯାଇଛି, ପୁଅ ମିଳିଯାଇଛି, କଣ କହିବ?
ଯେହେତୁ ମା ଘରକୁ ଆସିନି, ଯେହେତୁ ମା ବି ଦୁଃଖରେ ଅଛି, ବେଶୀ ଖୁସି ନୁହଁ, ଯାହା ବି ଦୁଃଖ କିଛି ପ୍ରକାଶ କରୁଛି, ଖୁସିରେ।
ଦେଖନ୍ତୁ ତ, ସେ ଶିଶୁପୁତ୍ରକୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଅଛି, ତାଙ୍କୁ ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଆଉ କିଛି ସମୟ ପରେ ତା ମାକୁ ତାକୁ ଦିଆଯିବ। ଆମେ ସହିତ ଯୋଉ ଚାଇଲ୍ଡ ଲାଇନରେ ଅଛନ୍ତି
ଥାନା ଅଛନ୍ତି ଏବଂ ସେ ମଧ୍ୟ ଏବେ ତାଙ୍କ ମାକୁ ନେଇ ତାଙ୍କ ପୁଅକୁ ହସ୍ତାନ୍ତର କଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି,
ରୁଚିକା ସମାଜ ମଙ୍ଗଳ ସଂଗଠନରେ ମୁଁ କାମ କରେ। ତ ଆମକୁ ଏମିତି ଗୋଟେ ଖବର ଯାଇଥିଲା, ଆମର ବେଣୁଧର ସେନାପତି ସାର୍ ଯୋଉ ଯାଇଥିଲା, ତ ସେଇ ଅନୁସାରେ ଆମେ ପୋଲିସ ବି ହେଲ୍ପ କରୁଥିଲୁ, ଆମେ ଖୋଜାଖୋଜି ଇଏରେ ଟିକେ ହେଲ୍ପ କରୁଥିଲୁ। ତ ଫାଇନାଲି ଆଜି ପିଲାଟା ମିଳିଯାଇଛି। ତାପରେ ତାକୁ ଏବେ CWC put up କରାହବ, ତାର ମାଆକୁ ଆମେ ନେଇକି ଯାଉଛୁ ଏବେ ଥାନାକୁ।
ଦେଖୁଥିଲେ ଯେଉଁଭଳି ଭାବରେ ଚାଇଲ୍ଡ ଲାଇନ୍ ଯୋଉ ପୋଲିସ ରହିଛି, ଆମ ସହିତ ଅଛନ୍ତି ଯୋଉ ଆଇଆଇସି ଅଛନ୍ତି। ସାର୍, କଂଗ୍ରାଚୁଲେସନ ସାର୍।
ଆଜ୍ଞା।
ସାର୍, ଦେଖନ୍ତୁ, ସେ ବର୍ତ୍ତମାନ ଏ ନେଇକରି କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରୁଛନ୍ତି। ଆଉ କିଛି ସମୟ ପରେ ପ୍ରେସମିଟ୍ ହେବ। ତେବେ ଯୋଉ ଝିଲି ପଣ୍ଡା, ଯୋଉ ଝେଲମ ପଣ୍ଡା ରହିଛନ୍ତି, ସେ ଖନ୍ତାପଡ଼ା ଶ୍ରୀଜଙ୍ଗ ଗାଁରୁ ଯେଉଁଭଳି ଭାବରେ ବୋଇତ ଅଞ୍ଚଳର ସେଠାରୁ ତାଙ୍କୁ ଶିଶୁପୁତ୍ରକୁ ଉଦ୍ଧାର କରାଯାଇଛି। ତାକୁ ଅପହରଣକାରୀ ତାଙ୍କୁ ମଧ୍ୟ ସେଠିକି ନେଇଥିଲେ, ଅପହରଣକାରୀ ମଧ୍ୟ ଗିରଫ ହୋଇଥିବା ଯାହା ସୂଚନା ମଧ୍ୟ ରହିଛି। ତେବେ ସେ କ'ଣ ପାଇଁ ନେଉଥିଲେ, କାହିଁକି ନେଉଥିଲେ, ସେସବୁରୁ ଯାହା ସୂଚନା ମିଳୁଛି ଯେ ତାଙ୍କର ଯେଉଁ ପିଲାଟି ଥିଲା ତାର କ'ଣ କିଡନୀ ଫେଲିଓର ହୋଇଥିଲା, ସେଥିପାଇଁ ଏଇ ପିଲାକୁ ନେଇଥିଲେ। ତେବେ ସ୍ପଷ୍ଟ ଭାବରେ ଗୋଟେ ଚିତ୍ର ଆସିବ ଯେତେବେଳେ ପୋଲିସ କମିଶନର ଏ ନେଇକି ପ୍ରେସମିଟ୍ କରିବେ। ତେବେ ଶିବାନୀ, ବର୍ତ୍ତମାନ 48 ଘଣ୍ଟା ପରେ ଶିଶୁପୁତ୍ର ଉଦ୍ଧାର ହୋଇଛି, ଅପହରଣକାରୀ ମଧ୍ୟ ତାକୁ ଗିରଫ ହୋଇଛି, ଆଉ ଯାହାଠାରୁ ମଧ୍ୟ ନିଆଯାଉଥିଲା, ଯାହା ପାଖରୁ ମିଳିଛି ତାଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି, ତେଣୁ ଅଟକ ରଖାଯାଇଛି। ତେଣୁ ଏ ଘଟଣାକୁ ନେଇକରି ଆଉ କିଛି ସମୟ ପରେ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରେସମିଟ୍ କରାଯିବ। ବର୍ତ୍ତମାନ ପୋଲିସ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି କି ଜୟନ୍ତୀଙ୍କୁ ନେଇକରି ବର୍ତ୍ତମାନ ସେ ଏଇ ଘଟଣାକୁ ନେଇକରି ଜୟନ୍ତୀଙ୍କୁ ନେଇ ପୋଲିସ ଯିବ। ବର୍ତ୍ତମାନ ତାଙ୍କୁ ଆଉ କିଛି ସମୟ ପରେ ତାଙ୍କୁ ଶିଶୁପୁତ୍ରଙ୍କୁ ହସ୍ତାନ୍ତର କରାଯିବ।
ନିହାତି ଭାବରେ ହେମନ୍ତ, ଯେମିତି ଆପଣ କହୁଛନ୍ତି, ବର୍ତ୍ତମାନ ସମୟରେ ଶିଶୁ ପୁତ୍ରଟି ଆସି ପହଞ୍ଚି ସାରିଛି, ବର୍ତ୍ତମାନ ତାର ସ୍ୱାସ୍ଥ୍ୟ ଅବସ୍ଥା ତ ଯାଞ୍ଚ କରାଯାଉଛି। କିନ୍ତୁ ହେମନ୍ତ, ଗୋଟେ କଥା ଏଠି ଆଲୋଚନା କରିବା, ସିସିଟିଭିର ଯେଉଁ ଫୁଟେଜ ସାମ୍ନାକୁ ଆସିଛି, ଅଭିଯୁକ୍ତ ଯିଏ ରହିଛି ଏବଂ ଛୋଟ ଛୁଆଟାକୁ ଯିଏ ନେଇକି ଯାଉଛି ତାର ଆକ୍ଟିଭିଟି ଦେଖିଲେ ଲାଗୁଛି ଇଏ ଜଣେ ପ୍ରଫେସନାଲ ଅଭିଯୁକ୍ତ ବା ଏଭଳି ସେ ଆଗରୁ କରିସାରିଛନ୍ତି। ଆମେ ଆଶା କରିପାରିବା ଆଙ୍କର ଗୋଟେ ବଡ଼ ରାକେଟ ଥାଇପାରେ ବା ଏମାନେ କିଛି ବ୍ୟକ୍ତି ଏମିତି ସଂଶ୍ଳିଷ୍ଟ ଅଛନ୍ତି ଯେଉଁମାନେ ଏଇ କାର୍ଯ୍ୟରେ ଲିପ୍ତ ଅଛନ୍ତି ବୋଲି।
ଦେଖନ୍ତୁ, ଯାହା ସିସିଟିଭିରୁ ଜଣାପଡ଼ୁଛି, ସେ ଅନାୟାସରେ ଶିଶୁ ସହିତ ଫ୍ରେଣ୍ଡସିପ୍ କରିଛି, ତାପରେ ତାକୁ ଉଠେଇକିରି ନେଇକି ଯାଉଛି। ଆଉ ଯାହା ରେଲୱେ ଷ୍ଟେସନ ଦେଇକି ସେ ବାଲେଶ୍ୱର ଯାଇଥିବା ଯାହା ପୋଲିସ ଜାଣିବାକୁ ପାଇଛି। ପୋଲିସର 5ଟି ଟିମ୍ ତା ଉପରେ ଗତିବିଧି ଉପରେ ଲକ୍ଷ୍ୟ କରିଥିଲେ ଓ ସେଠାକୁ ଯାଇକି ସେ ଯେଉଁ ଝେଲମ ପଣ୍ଡାଙ୍କୁ ତାଙ୍କ ପରିବାରକୁ ଏଇ ଶିଶୁପୁତ୍ରକୁ ହସ୍ତାନ୍ତର କରିଛନ୍ତି। କେତେ ପଇସାରେ ବିକ୍ରି ହୋଇଛି ନା ୟା ପଛର କ'ଣ କାରଣ ରହିଛି, ତ ଇଏ ଯେଉଁ ଅପହରଣକାରୀ ତାର।
ଆଉ କିଛି ର୍ୟାକେଟ୍ ରହିଛି କି ରହି, ଏସବୁ ଦିଗକୁ ନେଇକରି ବର୍ତ୍ତମାନ ରହିଛି। ବର୍ତ୍ତମାନ ଏସବୁ ଦିଗକୁ ନେଇକରି ବର୍ତ୍ତମାନ ପୋଲିସ ଖୋଳତାଡ଼ ସରିଛି ପୋଲିସର। ଆଉ କିଛି ସମୟ ପରେ ଏ ନେଇକରି ପ୍ରେସମିଟ୍ରେ ପୋଲିସ କମିଶନର ଜଣାଇବେ। ତେଣୁ କିନ୍ତୁ ବର୍ତ୍ତମାନ ଯେଉଁ ଆଶ୍ୱସ୍ତିର କଥା ହେଉଛି, ବର୍ତ୍ତମାନ ଜୟନ୍ତୀଙ୍କ କୋଳରୁ ଯେଉଁ ଶୁଭମ, ଯେଉଁ 2 ବର୍ଷର ଶିଶୁ ଅପହରଣ ହୋଇଥିଲା, ଅପହୃତ ଶିଶୁ ଉଦ୍ଧାର ହୋଇଛି। ଆଉ ଅପହରଣକାରୀ ଓ ଯାହାକୁ ଦିଆଯାଉଥିଲା ତାଙ୍କୁ ମଧ୍ୟ ପୋଲିସ ଠାବ କରିସାରିଛି।
ନିହାତି ଭାବରେ ଯିଏ ଅପହରଣକାରୀ ରହିଥିଲେ, ବର୍ତ୍ତମାନ ସମୟରେ ପୋଲିସ ତାଙ୍କୁ ଠାବ କରିସାରିଛି, ଗିରଫ ମଧ୍ୟ କରିସାରିଛି ଏବଂ ଶିଶୁ ପୁତ୍ରଟିକୁ ମଧ୍ୟ ଉଦ୍ଧାର କରାଯାଇଛି। ବର୍ତ୍ତମାନ ସମୟରେ ତାଙ୍କର ଅଧିକ ଚିକିତ୍ସା ମଧ୍ୟ କରାଯାଉଛି। ଧନ୍ୟବାଦ ହେମନ୍ତ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।